ସେଇଠୁ ନିଅ, ମୋ ପଛକୁ ସେଥିପାଇଁ ଆସିଲି।
ମାନେ ରାଣୀ ମ୍ୟାଡ଼ାମ୍ ଯେଉଁଠି ନେତା ମନ୍ତ୍ରୀ ମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ୍ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି, ଖୁସି କରିବି ଭାବିକି ତାଙ୍କର ପେଣ୍ଟିଂ ଆରମ୍ଭ କରିଥିଲି। ଆର୍ଟିଷ୍ଟ ଜଣେ। 4 ଦିନ ଲାଗିଥିଲା, 4 ଦିନ ଲାଗିଥିଲା ଆଜ୍ଞା। ହଁ, ମୁଁ ବହୁତ ଆଶା ନେଇକି ପୁରା ଆସିଥିଲି ପୁରା। ମାନେ ରାଣୀ ମ୍ୟାଡ଼ାମ୍ ଯେଉଁଠି ନେତା ମନ୍ତ୍ରୀ ମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ୍ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି, ଖୁସି କରିବି ଭାବିକି ତାଙ୍କର ପେଣ୍ଟିଂ ଆରମ୍ଭ କରିଥିଲି ଆଜ୍ଞା। ଲାଗୁଛନ୍ତି ସୁସ୍ଥ, ବହୁତ ସୁସ୍ଥ ଲାଗୁଛନ୍ତି। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ ଆଜ୍ଞା। ହଁ, ବହୁତ ଭଲ ପାଏ ମ୍ୟାଡ଼ାମ୍। ମୁଁ ଭଗବାନଙ୍କ ଆଶୀର୍ବାଦ କରିବି। ଆମେ ସାରା ମଣିଷ କ'ଣ ରାଣୀ ମ୍ୟାଡ଼ାମଙ୍କୁ ଆଶୀର୍ବାଦ କରିବୁ ଆଜ୍ଞା। ମୋତେ ତ ବହୁତ ଖୁସି ଲାଗୁଛି, ଆଉ କହିବା ପାଇଁ ଶବ୍ଦ କିଛି ନାହିଁ ଯେ। ଆଜ୍ଞା।
ଭାଇ, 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 ଆସ୍ତେ ଆସ୍ତେ, ହଁ, ଆସ୍ତେ। ହାତରେ ଛାଡ଼ୁନ ତମ ବାଁ ହାତ। ହଁ, ମୋ ବ୍ୟାକ୍ ଖୋଲା, ବ୍ୟାକ୍ ଖୋଲା। ହଲାଅନି ଭାଇ, ହଲାଅନି, ସେଇଠୁ ନିଅ, ମୋ ପଛକୁ ସେଥିପାଇଁ ଆସିଲି।
ନିଜେ ପେଣ୍ଟ କରିଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ହାସ୍ୟ ଅଭିନେତା ଜୁନିୟର ପପୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ପ୍ରତି ଅଛି ଆଉ ଆଶୀର୍ବାଦ ଥିଲା ବୋଲି ବୋଧ ହୁଏ ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡାଙ୍କୁ ମୁଁ ହସ୍ପିଟାଲ ନେଇକି ଯେଉଁ ସୁସ୍ଥ କଲି, ସେଇଟା ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆପଣମାନଙ୍କୁ ମୁଁ ବି କହିଥିଲି, ରାନୀ ପଣ୍ଡା ବି କହିଥିଲେ, ସୁସ୍ଥ ହେବେ, ଖଣ୍ଡଗିରି ଯାତ୍ରା ମଞ୍ଚ ଉପରେ ଛିଡ଼ା ହେବେ ନୂଆ ନାଟକ ସହ। ସେଇ ନୂଆ ନାଟକ ଆଜିର ନାଟକ, ଅନୁସନ୍ଧାନ ନାଟକ, ଚ୍ୟାଲେଞ୍ଜ ନାଟକ। ନାଟକ ଆପଣମାନଙ୍କର ଅତି ପ୍ରିୟର ହେବ ବୋଲି ମୋର ଆଶା। ରାଜଧାନୀର ରଜନୀଗନ୍ଧା। ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ରାନୀ ପଣ୍ଡା ଆଜି ସୁସ୍ଥ ହୋଇଯାଇଛନ୍ତି, ନାଚକ ମଞ୍ଚ ଉପରକୁ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି।
ଟାଇମ୍ରେ 6ଟି ପାର୍ଟି ପଡୁଛି, ଯଦି କହିବା ରାନୀ ପଣ୍ଡାଙ୍କ ଭାଇ ପୀୟୁଷଙ୍କର ହାଇଦର ଚାଲିଛି, ଭାଇ ଭଉଣୀଙ୍କର ଗୋଟେ ଲଢ଼େଇ ହବନି?
ଲଢ଼େଇ ହେବ, ଲଢ଼େଇ ହେବ, କିନ୍ତୁ ସେ ଲଢ଼େଇଟା ମଞ୍ଚ ଉପରେ ଲଢ଼େଇ ହେବ। ମଞ୍ଚ ତଳକୁ ଆସିଗଲେ ପୀୟୁଷ ଆଉ ରାନୀ ପଣ୍ଡା ସେଇ ଭାଇ ଭଉଣୀ। ଯେମିତି ଆପଣମାନେ ଦେଖନ୍ତୁ, ୟୁସୁଫ ପଠାନ, ଇରଫାନ ପଠାନ ଡବଲ ଟିମ୍ରେ ଖେଳିଲେ କ'ଣ ହେଲା, ଘର ଦୁଆରକୁ ଯେତେବେଳେ ଯାଆନ୍ତି ପୁଣି ଦୁଇ ଭାଇ ପାଲଟି ଯାଆନ୍ତି। ସେଇଭଳିଆ ରାନୀ ପଣ୍ଡା ପୀୟୁଷ ଦୁଇ ଭାଇ, ଭାଇ ଭଉଣୀ। ସେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି, ସେଇ ଭାଇ ଭଉଣୀ କଳା ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜିତୁଛନ୍ତି, କିନ୍ତୁ ଘର ବାହୁଡ଼ା ହେଇଗଲେ ଭାଇ ଭଉଣୀ ପୁଣି ସେଇ ଭାଇ ଭଉଣୀ।
ରାନୀ ପଣ୍ଡାଙ୍କ ଦେହ ଏବେ କେମିତି ଅଛି?
ରାନୀ ପଣ୍ଡା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡକ୍ଟର ମୋତେ କଥା ଦେଇଥିଲେ, ରିପୋର୍ଟ ଗୁଡ଼ା ସବୁ ଓକେ ଥିଲା, ଖାଲି ଗୋଟିଏ ଜିନିଷ ଥିଲା କାନର ପର୍ଦ୍ଦା କଣା। ଡକ୍ଟର ବି ମୋତେ କହିଥିଲେ, ପପୁ ବାବୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, କିଛି ଦିନ ପରେ ବି ଆମେ ଅପରେସନ୍ କରିବା, ନୋ ପ୍ରୋବ୍ଲେମ୍। ଆଉ ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ମୋର ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, ଯେଉଁମାନେ ରାନୀ ପଣ୍ଡାକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ସୁସ୍ଥ ହେଇଯାଆନ୍ତୁ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ରାନୀ ପଣ୍ଡା ସୁସ୍ଥ ହେଇଯାଇଛନ୍ତି। ମୋ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ କି ଆସି ଏ ଯାତ୍ରା ମଞ୍ଚ ପାଖରେ ପହଞ୍ଚି ରାନୀ ପଣ୍ଡାଙ୍କର ସେଇ ବୋହୂ ରୂପ, ଯେଉଁ ବୋହୂ ଭାବରେ ସଜେଇ ହେଇଛି, ସେ ସଜେଇବା ରୂପ ଦର୍ଶକ ବନ୍ଧୁମାନଙ୍କର ପାଖରେ ପହଞ୍ଚେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ତାଙ୍କ ପାଖକୁ ଆସିପାରିନାହାନ୍ତି କି ଦେଖା କରିପାରିନାହାନ୍ତି, କିନ୍ତୁ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଦେଖିକି ତ ଆଶ୍ୱାସନା ପାଇବେ, ହଁ, ରାନୀ ପଣ୍ଡା ଏବେ ଓକେ ଅଛନ୍ତି।
ରାନୀ ପଣ୍ଡା ଏ ଯୋଉ ଲାଇଟ୍ ସାଉଣ୍ଡ ଯେହେତୁ ଅତ୍ୟଧିକ ଯାତ୍ରାରେ କିଛି ସମସ୍ୟା ହବନି ତ?
ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କାନରେ ଡ୍ରପ୍ ପଡ଼ୁଛି, ଟିକେ ଜଗିବାକୁ ପଡ଼ିବ। ଜଗିକି କଲେ ନୋ ପ୍ରୋବ୍ଲେମ୍, ସବୁ ଠିକ୍।